ସେପଟେ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟାର ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଶଶି ବେହେରା କହିଛନ୍ତି, ବିଧାନସଭାରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଶାସକ ଦଳ ଆଲୋଚନା ପାଇଁ ପ୍ରସ୍ତୁତ। ଅତୀତରେ ଯେଉଁ ଯେଉଁ ଘଟଣା ଘଟିଛି, ସେସବୁ ପ୍ରସଙ୍ଗକୁ ଶାସକ ଦଳ ସାମ୍ନା କରିଛି। ଏବେ ବି ବିଧାନସଭାରେ ସାମ୍ନା କରିବୁ ଏବଂ ଉତ୍ତର ରଖିବୁ ବୋଲି ସେ କହିଛନ୍ତି। ତେବେ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ଏହି ପ୍ରତିକ୍ରିୟା ଉପରେ ମଧ୍ୟ ବିଜେଡି ଜବାବ ରଖିଛି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ବିଧାନସଭାରେ ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇବେ, ତାକୁ ମଧ୍ୟ ଶାସକ ଦଳ ତା ଉପରେ ଆଲୋଚନା କରିବା ପାଇଁ ପୁରା ପ୍ରସ୍ତୁତ। ଅତୀତରେ ବି ଯେଉଁ ଯେଉଁ ଘଟଣା ଘଟିଛି, ସେ ସବୁ ପ୍ରସଙ୍ଗକୁ ଶାସକ ଦଳ ସାମ୍ନା କରିଛି। ଏବେ ବି ବିଧାନସଭାରେ ସାମ୍ନା କରିବୁ ଆଉ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ରଖିବୁ ବୋଲି ମଧ୍ୟ କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ଓଡ଼ିଶା ବିଧାନସଭାରେ ଅତୀତରେ 23 ବର୍ଷର ଶାସନରେ ଯେତେବେଳେ ଯେଉଁ ଯେଉଁ ଘଟଣା ଘଟିଛି, ଅପ୍ରତ୍ୟାଶିତ ଭାବରେ ଘଟୁ, ଆକସ୍ମିକ ଭାବରେ ଘଟୁ ବା ସାଧାରଣ ଘଟଣା ହେଉ, ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ସରକାର ଏବଂ ତାର ଟ୍ରେଜେରୀ ବେଞ୍ଚ ସଦସ୍ୟମାନେ ସମସ୍ତେ ପ୍ରସ୍ତୁତ।
ଲକ୍ଷ୍ମଣ ରେଖା ପାର କରୁଛନ୍ତି ନେତାମାନେ କହୁଛନ୍ତି।
ନା, ମୁଁ ସେ ବାବଦରେ ବିଭିନ୍ନ ଘଟଣା ଘଟୁଛି, ଯାହା ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିମାନେ ଯେତେବେଳେ ରାଜନୀତିକ ଆସୁଛନ୍ତି, ସାଧାରଣ ଜୀବନ ସହିତ ରହିଛନ୍ତି, ସେମାନେ ମଧ୍ୟ ଶାଳୀନତା ରକ୍ଷା କରିବା ଉଚିତ ଏବଂ ହିଂସାକୁ ଆପଣେଇବା ଉଚିତ ନୁହଁ।
ଘଟଣା ଘଟୁଛି ଯୋଉ